କେନାଲ ନିର୍ମାଣ କରାନଯାଇ ଫଳକରେ 5 ଲକ୍ଷ ଟଙ୍କା ହଡ଼ପ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 5 ଲକ୍ଷ ଟଙ୍କା ହରିଲୁଟ୍। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲିଗୁଡ଼ା ବ୍ଲକର ସିନ୍ଦ୍ରିଗାଁ ପଞ୍ଚାୟତରେ। ଖବରରେ ପ୍ରକାଶ ଯେ କେନାଲ ନିର୍ମାଣ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବାଲିଗୁଡ଼ା ବ୍ଲକ ସିନ୍ଦ୍ରିଗାଁ ପଞ୍ଚାୟତର ମାଣିକୁଟି ଗ୍ରାମକୁ କେନାଲ ନିର୍ମାଣ ପାଇଁ ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଏହାର କୋଡ୍ ନମ୍ବର 1095684 ଥିବାବେଳେ ଫଳକରେ କୌଣସି କାର୍ଯ୍ୟାରମ୍ଭ କିମ୍ବା କାର୍ଯ୍ୟ ଶେଷ ଦର୍ଶାଇ ନାହାନ୍ତି। କିନ୍ତୁ ଏଠାରେ କୌଣସି କେନାଲ ନିର୍ମାଣ କରାଯାଇ ନଥିବା ବେଳେ ଗ୍ରାମବାସୀ ପ୍ରକାଶ କରିଛନ୍ତି ଯେ ଫଳକ ମରାଯାଇ ଫସଲ ବିଲ୍ କରି ଏହି ଅର୍ଥକୁ ହରିଲୁଟ୍ କରାଯିବା ଅଭିଯୋଗ ହୋଇଛି। ଏହି ହରିଲୁଟ୍ର କର୍ପଟଦାର ବାଲିଗୁଡ଼ା ବ୍ଲକର କନିଷ୍ଠ ଯନ୍ତ୍ରୀ, ତା ସହିତ ସିନ୍ଦ୍ରିଗାଁ ପଞ୍ଚାୟତର ଭିଏଲ୍ଡ, ଜିଆର୍ଏସ୍ ଓ ବାଲିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ ହେଉଛି। ଲୋକମାନେ ପ୍ରକାଶ କରିଛନ୍ତି ଯେ ଆମ ଗ୍ରାମରେ କୌଣସି କାମ କରାନଯାଇ ଜବ୍ କାର୍ଡ ଥିବା ହିତାଧିକାରୀଙ୍କୁ କିଛି ଟଙ୍କା ଦେବାକୁ ଲୋଭ ଦେଖାଇ ଏଭଳି ଅନେକ ଫସଲ ବିଲ କରି ସାର୍ମାନେ ପକେଟ୍ ଗରମ କରୁଥିବା ଅଭିଯୋଗ କରିଛନ୍ତି। ଏ ବିଷୟରେ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ମୁଁ ଦେଖିକି କହିବି, ମୋତେ ସମୟ ଦିଅନ୍ତୁ ବୋଲି ସେ କହିଥିଲେ। ତେବେ ଆମେ ଉତ୍ତୋଳନ କରିଥିବା ଭିଡିଓଟିକୁ ଦେଖି ମହାଶୟ ତୁ ତୁ ମେ ମେ ହୋଇଥିଲେ। ତେବେ ବିଡିଓ ମହାଶୟଙ୍କ ପ୍ରତିକ୍ରିୟା ପାଇଁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା, କିନ୍ତୁ ମହାଶୟ ଫୋନ୍ ଉଠାଇ ନଥିଲେ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟଟିକୁ, ଆପଣ ଦେଖିଲେ ଜାଣିପାରିବେ କିଭଳି ଫଳକ ପୋତି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଉଛି। ଏହାର ତଦନ୍ତ ଭିଜିଲାନ୍ସ ଦ୍ୱାରା କରାଯାଇ ଉକ୍ତ ଘୋଟାଲାରେ ସମ୍ପୃକ୍ତ ଥିବା ଅଧିକାରୀ, ଜେଇ, ଭିଏଲ୍ଡ, ଜିଆର୍ଏସ୍, ତେବେ ଏମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଜିଲ୍ଲାପାଳ ମହୋଦୟ ଏହି ଅଧିକାରୀମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
କ'ଣ ଏଠି କେନାଳ ନିର୍ମାଣ ପାଇଁ ବୋଲି ଗୋଟେ ଫଳକ ମରା ହେଇଛି। କେନାଳ କେଉଁଠି କରାହେଇଥିଲା?
କେନାଲ କରୁନାହାନ୍ତି, ଆସୁଛନ୍ତି କାମ ବୋଲିକି ରଫା ଗୋଟେ ଧରିକି ଯାକ କାମ ମାଟି ଆଖରି ଆଖରି ଟିକେ ଫିଙ୍ଗି ଦେଉଛନ୍ତି। ସେ ପଇସା ଯାକ ଉଠେଇକି ସବୁ ଖାଇ ଦେଉଛନ୍ତି। ଆଉ ରାସ୍ତାଘାଟ ବି ଭଲ ନାହିଁ, କୂଆ ପାଣି ବି ସୁବିଧା ନାହିଁ ଆମର, ଇନ୍ଦିରାବାସ ଘର ବି ଆମକୁ ମିଳୁନାହିଁ।
କିଛି
ଆଉ ସବୁଥିରେ ଆମେ ଅସୁବିଧାରେ ରହିଛୁ।
ବାଲିଗୁଡ଼ାରୁ ଅବିନାଶଙ୍କ ସହିତ ବ୍ୟୁରୋ ଚିଫ୍ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।